ସାର୍।
ନ, ଯେତିକି ନେଲେଣି ମୁଁ ଭାବୁଛି ମୁଁ ଆଉ ଥାନାରେ ପହଞ୍ଚି ପାରିବିନି।
ବୁଝିଲେ ଇନ୍ସପେକ୍ଟର, ତମ ବୟସରେ ମୁଁ ଥରକେ 5 ଲିଟର ଦେଶୀ ମଦ ପିଏ।
ଲୋକମାନେ କହୁଥିଲେ ଶମ୍ଭୁ ସାହାଣୀ ଗୋଟେ ଡେଞ୍ଜରସ୍ ଲୋକ, ବଟ୍ ଆପଣଙ୍କ ସହିତ ମିଶିବା ପରେ ମୁଁ ଭାବୁଛି ଆପଣ ହେଉଛନ୍ତି ବହୁତ ଭଲ ଲୋକ। ଏତେ ପ୍ରପର୍ଟି ଥାଇ ବି ଆପଣଙ୍କ ମନରେ ଗର୍ବ ଅହଙ୍କାର କିଛି ବି ନାହିଁ।
ବୁଝିଲେ ଇନ୍ସପେକ୍ଟର, ପୁରାଣ ଭାଗବତ କହୁଛି, ମନରେ ଆସିଛୁ ଏକା, ଯିବୁ ତୁ ଏକା, ଏକା ହୋଇ। ଏ ବର୍ତ୍ତରେ ଥିବୁ ଯେତେ ଦିନ ଆନନ୍ଦ କରୁଥିବ ମନ। ସାର୍, ଆପଣଙ୍କ ପାଇଁ କଣ ମଗେଇବେ?
ନା, କିଛି ଦରକାର ନାହିଁ।
ମଟନ?
ଆଚ୍ଛା ସାହାଣୀ ବାବୁ, ମୁଁ ଶୁଣିବାକୁ ପାଉଛି ଆପଣ କୁଆଡ଼େ ଜିରୋରୁ ହିରୋ। ଆପଣଙ୍କ ଭିଣେଇ ପାଖରେ ରହି ସବୁ କାମ ଧନ୍ଦା ବୁଝନ୍ତି,
ହଁ ସାର୍, ମୋ ଭେଣେଇ ଭଉଣୀର ସବୁ କାମ ମୁଁ ବୁଝେ। ସବୁ ସମ୍ପତ୍ତିର ମାଲିକ ହୋଇଛି।
କିନ୍ତୁ ଲୋକମାନେ କହୁଥିଲେ ଆପଣଙ୍କ ଭଉଣୀ ଆଉ ଭିଣେଇ ଗାଡ଼ି ଆକ୍ସିଡେଣ୍ଟରେ ମରି ନାହାନ୍ତି, ସେମାନଙ୍କୁ ମାରି ଦିଆଯାଇଛି, ଆଉ ସେ ମାରିବା ଲୋକଟି ହେଉଛନ୍ତି ଆପଣ।
ବୁଝିଲେ ଇନ୍ସପେକ୍ଟର, ସେଥିପାଇଁ ତ ଏ ଲୋକମାନଙ୍କୁ ମୁଁ କୁକୁର ମାକୁଡ଼ ପରି ବ୍ୟବହାର କରେ। ଅନ୍ୟର ସୁଖ ଦେଖି ଏମାନେ ସହି ପାରନ୍ତିନି। ମୁଁ ସତ କହୁଛି ସାର୍, ମୋ ଭଉଣୀ ଭେଣେଇର ଆଉ କେହି ନାହାନ୍ତି। ମୋ ଭଉଣୀ ଭେଣେଇ ମରି ସାରିଲା ପରେ ମୁଁ ଯେମିତି ସବୁ ସମ୍ପତ୍ତିର ମାଲିକ ହୋଇଯାଇଛି, ଏ ଲୋକମାନେ ଦେଖି ଆଉ ସହି ପାରିଲେନି। ମୋ ନାଁରେ ଗୋଟେ ଗୁଜବ ଉଠେଇଲେ ଆଉ କହିଲେ, ସାର୍, ଏ ଶମ୍ଭୁ ସାହାଣୀ ତା ଭଉଣୀ ଭେଣେଇକୁ ମାରି ଦେଇଛି। ମିଛ ସାର୍, ଡାହା ମିଛ।
ମିଛ ହଉ କି ସତ ହଉ ସାହାଣୀ ବାବୁ, ପୋଲିସ ଡାଏରୀରେ ଆପଣଙ୍କ ବିରୁଦ୍ଧରେ କିଛି ବି ପ୍ରମାଣ ନାହିଁ। ଆପଣ ନିଶ୍ଚିତ ରୁହନ୍ତୁ, ଯାହା ହେଇଛି ମୁଁ ବୁଝିବି। ହଁ ସାହାଣୀ ବାବୁ, ମୋର ନାଇଟ୍ ଡ୍ୟୁଟି ଅଛି, ଆସୁଛେ, ପରେ ଦେଖା ହବା। Good night.
Inspector, ଏ ଶମ୍ଭୁ ସାହାଣୀ କାହା ପଛରେ ଗୋଟାଏ ବି ଟଙ୍କା ଖର୍ଚ୍ଚ କରେନି। ତୁ ଆମ ଥାନାର ନୂଆ ଅଫିସର, ଆମେ ତୋତେ ହାତରେ ନ କଲେ ମୋ ଧନ୍ଦା ଚାଲିବ କେମିତି? ଇନ୍ସପେକ୍ଟର, ମୋ ବାହାର ରୂପଟା ଦେଖିଛୁ, ହେଲେ ଭିତର ରୂପଟା ଦେଖିନୁ। ମୋ ବାହାର ରୂପଟା ଯେତିକି ଧଳ, ମୋ ଭିତର ରୂପଟା ସେତିକି କଳା। ଏ ଶମ୍ଭୁ ସାହାଣୀର କଳାକାର ନାମ ଜାଣିଲେ ତୁ କହିବି ଇନ୍ସପେକ୍ଟର, ଏ ଶମ୍ଭୁ ସାହାଣୀ ପରି ହରାମି ବୋଧ ଆଉ କେହି ନାହାନ୍ତି। କୁନାଲ, ଏସବୁ କଣ ଦେଖୁଛି? କୁନାଲ, ଏସବୁ କଣ ଦେଖୁଛି? ଏ କୁନାଲ, ଏ କୁନାଲ, ତୁ ମୋ ଧୈର୍ଯ୍ୟର ପରୀକ୍ଷା ନେନା କହୁଛି କୁନାଲ। ତୋତେ ଦେଶରେ ଦେଖି ସାରିଲା ପରେ ମୋ ଧୈର୍ଯ୍ୟ ହରା ହେଇଯାଉଛି। ପ୍ରତିଦିନ ସକାଳୁ ଯାହା ପୁଅ ବେକରେ ଗଜର ହାର ପକାଏ, ତା ବେକରେ ଆଜି ଜୋତାର ହାର। ଏ କୁନାଲ, ଏତେ ବଡ ଦଣ୍ଡ ଦେଇଛି କିଏ?
ଏ ସୁର ଦାସ ପୁଅ ମୋହନ।
ପାଗଳ ନଟୁ ମହୋଦୟ, ସୁର ଦାସ ପୁଅ ମୋହନ ଦାସ ମୋ ପୁଅ ବେକରେ ଜୋତା ହାର ପକାଇ ତା ମୁହଁରେ ଚୂର୍ଣ୍ଣ କରି ବନ୍ଧାଇছে।
ଆଜ୍ଞା,
ନା ନଟୁ, ଏ କଥାଟାକୁ ମୁଁ ସହଜରେ ହଜମ କରିପାରିବିନି।
ଆପଣ କୁନାଳ ବାବୁଙ୍କୁ ପଠେଇଲେ। ଗୋପପୁରରେ ଭଲ ସ୍ପଟ ଦେଖିଲେ ଗୋଟେ ଦୁଗ୍ଧ ଉତ୍ପାଦନ ସେଣ୍ଟର ଖୋଲାଯିବ। ମୁଁ ସେଇ ସ୍ପଟ ଉପରେ ଥାଇ ବାବୁଙ୍କୁ ବୁଲେଇ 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 ଜାଗା ଦେଖୁଥାଏ। ଠିକ ସେଇ ସ୍ପଟ ଉପରେ କୁନାଳ ବାବୁଙ୍କ ସହ ଦେଖା ହେଇଗଲା ସେ ସୁର ଝିଅ ମିତା ଆଉ ମୋ ଭାଣିଜୀ ମୀରା।
ଆରେ କଣ ହେଲା ନଟୁ?
ତାପରେ କଣ ହବ ଆଜ୍ଞା, କୁନାଳ ବାବୁ ତ ଆମର ମଜାଳିଆ ଲୋକ, ମଜା ଥଟାରେ କଣ ସେ ସୁର ଝିଅ ମିତାକୁ ଦି ପଦ କହିଦେଲେ। ସେତିକିରେ ତ ସେ ଉଗ୍ରଚଣ୍ଡୀ ଝିଅ ତା ରୂପ ଦେଖେଇଦେଲା, କୁନାଳ ବାବୁଙ୍କୁ ମନ ଇଚ୍ଛା ଗାଳିଗୁଲଜ କଲା। ଶେଷରେ ସେତିକିରେ ତା ମନ ମାନିଲାନି ଯେ ତା ଭାଇକି ଡାକି କୁନାଳ ବାବୁଙ୍କ ବେକରେ ଜୋତା ମାଳ ପକେଇ ମୁହଁରେ ଚୂନ କାଳି ବୋଳି ପୁରା ଗାଁ ଦାଣ୍ଡରେ ବୁଲେଇଲା।
ନଟୁ, ଏସବୁ ଶୁଣି ସାରିଲା ପରେ ମୋ ଦେହର ରକ୍ତ କଣିକା ଗୁଡାକ ଟକମକ ହୋଇ ଫୁଟି ଉଠୁଛି।
ହଁ
ଅତୀତର ସେଇ ଘାର ଯନ୍ତ୍ରଣାକୁ ମୁଁ ଭୁଲି ଯାଇଛି। ଆରେ ସୁରଦାସ, ତୋ ପୁଅ ମୋହନ ସେ ଘାରେ ଚୂର୍ଣ୍ଣ ମାରିଦେଲା। ତୋ ମୋ ଭିତରେ ଗୋଟେ ସମ୍ପର୍କର ସେତୁ ବାନ୍ଧିବାକୁ ଯାଉଥିଲୁ।
ଆଜ୍ଞା ଆଜ୍ଞା
ଆରେ ତୋ ପୁଅ ମୋହନ ସେଥିରେ ନାଗ ଫାଶ ପକାଇଦେଲା ବେ, ମୋ ଛାତିରେ ନିଆଁ ଲଗାଇଦେଲା, ନିଆଁ। ତୋ ପୁଅ ମୋ ପୁଅ ହାର ବେକରେ ଜୋତା ହାର ପକେଇନି, ତୋ ପୁଅ ମୋ ବେକରେ ଜୋତା ହାର ପକେଇছে। କୁନାଲ, ବାଥରୁମକୁ ଯାଇ ଦେହଟାକୁ ପରିଷ୍କାର କରିନେ।
ଯୋଉଦିନ ମୁଁ ଗଙ୍ଗାରେ ଗାଧେଇବି ସେଇଦିନ ଦେହଟା ପରିଷ୍କାର, ଆଉ ଯୋଉଦିନ ବେକରେ ଗଜରା ମାଳ ପଡିବ ସେଇଦିନ ଏ ଜୋତା ମାଳ ବାହାରିବ।
ହଁ ଆଜ୍ଞା
ଆଉ ଯୋଉଦିନ ସୁରଦାସ ଝିଅ ଗାଲରେ ମୋ ମାନଚିତ୍ର ଆଙ୍କିବି ସେଇଦିନ ଏ ଗାଲର ଚୂନ କାଳି ନିଭିବ। ଆଉ ଯୋଉଦିନ ତା ଜୀବନଟାକୁ ବର୍ବାଦ କରିଦେବି ସେଇଦିନ ତମ ପୁଅ ଦେବସ୍ନାନ କରିବ ଡାଡ, ଦେବସ୍ନାନ।
ଆରେ ମହାଦେବ, ମୋ ପୁଅର ଏ ଅବସ୍ଥା ଦେଖି ସାରିବା ପରେ ସେ ସୁରଦାସ ପରିବାରଟାକୁ ଧ୍ୱଂସ କରିବାକୁ
ଆଜ୍ଞା ସାର୍ ସାର୍ ସାରେ, ସେ ଝିଅର କି ଫ କି ଫ, ନାଗୁଳରେ ବି ଏମିତି ଫ ହବନି ଆଜ୍ଞା।
ନାଟୁରେ
ଆଜ୍ଞା ଆଜ୍ଞା ଆଜ୍ଞା
ଟଙ୍କା ପାଇଁ ମୋ ଭଉଣୀ ଭେଣେଇକୁ ମାରିଦେଲି, ଧ୍ୱଂସ କରିଦେଲୁ ତା ପରିବାରକୁ। ମତେ ଯିଏ ଆଙ୍ଗୁଳି ଦେଖାଏ ତା ହାତ କାଟି ମୁଁ ଟିକ୍ ଟିକ୍ କରିଦିଏ। ନିଶାକୁ ଏମିତି ବନାଇବେ ଗୋଟିଏ ଆଟମ ବମ୍ ହେଇ ସୁରଦାସ ପରିବାରରେ ଭ୍ରଷ୍ଟ ହବ, ଧ୍ୱଂସ ପାଇଯିବ ସୁରଦାସ ପରିବାର।
ଆଜ୍ଞା ଆଜ୍ଞା।
ଆଉ ତାପରେ ତା ପୁଅ ମୋହନ।
ବଂଶୀ ଆଉ ବାଜିବନି ସାରେ।